ପ୍ରଥମେ ଆମେ ରଖିଛୁ ବାରସାହି, ମୂର୍ତ୍ତି ଏବଂ ସାଜସଜାରେ 1 ନମ୍ବର। ସେକେଣ୍ଡ ରଖିଛୁ ପାଟଣା ଛକ, 2 ନମ୍ବର। ଥାର୍ଡ ରଖିଛୁ ବଜାର ସାହି, 3 ନମ୍ବର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପରଙ୍ଗ ଗ୍ରାମର ରାଜଧାନୀ ସାହିରେ ଲଡ଼ୁ ନିଲାମ। ମା ଜଗତଜନନୀ ଗଜଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ବିସର୍ଜନରେ ପରଙ୍ଗର ସମସ୍ତ ପୂଜା କମିଟିର ବନ୍ଧୁମାନଙ୍କୁ ଏକତ୍ରିତ କରି ଆମର ଅତିଥିଗଣ ବନ୍ଧୁମାନେ ବସିଛନ୍ତି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ ହେବ ତାହାକୁ ନିର୍ଣ୍ଣୟ କରିବେ ଏବଂ ଶେଷରେ ଆମର ଲଡ଼ୁଟିକୁ ନିଲାମ କରାଯିବ। ସେଇ ଲଡ଼ୁଟି କିଏ ନେବ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଜି ଆମ ପରଙ୍ଗ ଗ୍ରାମ ରାଜଧାନୀ ସାହିର ଲଡ଼ୁ ନିଲାମ। ଜୟ ଜଗନ୍ନାଥ। ଏଠି ମା ଲକ୍ଷ୍ମୀଙ୍କର ସାଜସଜା, ଡିଜେ ଏବଂ ଶାନ୍ତଶିଷ୍ଟ ଭାବରେ ଆସିଥିବା ବନ୍ଧୁମାନଙ୍କୁ ପ୍ରାଇଜ୍ ବଣ୍ଟନ ସହିତ ଆମର ଲଡ଼ୁ ନିଲାମ ହେବ। ଆପଣମାନେ ଦେଖନ୍ତୁ, ସବୁ ସାଙ୍ଗସାଥିମାନଙ୍କୁ ଏନ୍ଜୟ କରନ୍ତୁ।
6500 ପର୍ଯ୍ୟନ୍ତ ଯାଇଛି। 6500ରେ ଯେଉଁମାନେ ଆଗେ ଲଢ଼େଇରେ ଭାଗ ନେବେ, ସାମ୍ନାରେ ଛିଡ଼ା ହୁଅନ୍ତୁ। ଯେଉଁମାନେ ଆଗେ ଲଢ଼େଇରେ ଭାଗ ନେବେ, ସାମ୍ନାରେ ଛିଡ଼ା ହୁଅନ୍ତୁ। ପ୍ରଥମେ ଆଗେ ନିଲାମ ସରିବ, ତାପରେ ପୁରସ୍କାର ବିତରଣ କରାଯିବ। ମାତ୍ର 10 ମିନିଟ୍ ଭିତରେ ଆଜ୍ଞା ଲଡ଼ୁ ନିଲାମ ପ୍ରକ୍ରିୟା ଶେଷ କରିବା। କନ୍ଦର୍ପ କର୍ଣ୍ଣ 7001 ଟଙ୍କା। ଆଜ୍ଞା ନିଲାମ ପ୍ରକ୍ରିୟା ଭାଗ ନେଇଛନ୍ତି 7000। ଏଥର ଯେଉଁମାନେ ବଢ଼ିବେ ତାଙ୍କୁ ସ୍ପିକର ଦିଆଯିବ। ଯେଉଁମାନେ ବଢ଼ିବେ ସେମାନଙ୍କୁ ସ୍ପିକର ଦିଆଯିବ। 7500। ଧନ୍ୟବାଦ। ଟୁଟୁନ 7500। ତାର ବର୍ତ୍ତମାନ ଆମର ବିଚାରକ ମଣ୍ଡଳୀ ମାନେ ତା ଆପଣମାନଙ୍କୁ ଜଣାଇବେ। ସମସ୍ତଙ୍କୁ ଅନୁରୋଧ, ସବୁ ପୂଜା କମିଟି ସାମ୍ନାକୁ ଆସନ୍ତୁ। ସବୁ ପୂଜା କମିଟିର ଭାଇମାନେ ସାମ୍ନାକୁ ଆସନ୍ତୁ। ସମସ୍ତ ପୂଜା କମିଟିର ଭାଇମାନେ ସାମ୍ନାକୁ ଆସିଯିବା ଷ୍ଟେଜ ସମ୍ମୁଖକୁ ସମସ୍ତେ। ମୁଁ ବର୍ତ୍ତମାନ ମୋ ବିଚାରକ ମଣ୍ଡଳୀ ମାନଙ୍କ ହାତକୁ ଯାଉଛି ସ୍ପିକର। ସେମାନେ ଯାହା ନିଷ୍ପତ୍ତି ନେଇଥିବେ, ଆପଣମାନେ ସନ୍ତୁଷ୍ଟି ପ୍ରକାଶ କରିବେ ବୋଲି ଆଶା ଓ ଭରସା ଅଛି। ଆପଣମାନଙ୍କ ସହଯୋଗ ଏତେ ବଡ଼ ପ୍ରୋଗ୍ରାମକୁ ଆମେ ପ୍ରଥମ ବର୍ଷ ପାଇଁ ସକ୍ସେସଫୁଲ କରିବା ପାଇଁ ଯାଉଛୁ। ଆପଣମାନଙ୍କ ସହଯୋଗରେ। ଜୟ ମା ମହାଲକ୍ଷ୍ମୀଙ୍କର, ଜୟ ମା ମହାଲକ୍ଷ୍ମୀଙ୍କର, ଜୟ ମା ମହାଲକ୍ଷ୍ମୀଙ୍କର, ଜୟ ଜଗନ୍ନାଥ ହରି।
ଜୟ ମା ପିତାମଣି, ଜୟ ମା ଲକ୍ଷ୍ମୀ। ସମ୍ମାନୀୟ ଆମ ପରମ ଗ୍ରାମର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ଉପାଧ୍ୟକ୍ଷ ମହୋଦୟ ଏବଂ ଆମ ଗ୍ରାମ ପଞ୍ଚାୟତର 6 ନମ୍ବର ଆଉ 1 ନମ୍ବର ୱାର୍ଡ ମେମ୍ବର ମହୋଦୟ ଏବଂ ଏ ଆୟୋଜକ କରୁଥିବା କମିଟି ମହୋଦୟକୁ ଏ ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହଉ, ଇଏ ଗୋଟେ ଅଭିନବ ପ୍ରୟାସ ଆମ ଗାଁର ପ୍ରତ୍ୟେକ କମିଟିମାନଙ୍କୁ ନେଇ ଏ ଯେଉଁ ସଂଗଠନ ଦଳ ଏଠି ଗୋଟେ ନୂତନ ଅଭିନବ ପ୍ରୟାସ କରି ଗୋଟେ ମହୋତ୍ସବ ପାଳନ କରି ଏମାନଙ୍କୁ ଏମିତି ଖୁସି ମିଳୁଥିବାରୁ ଧନ୍ୟବାଦ, ଅଭିନନ୍ଦନ। ଯାହା ଭାଇଚାରାର କଥା ସବୁଦିନ ଏପରି ପ୍ରତ୍ୟେକ ବର୍ଷ ଏଇଟା ଲାଗି ରହୁ।
ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମ ପରମ ଗ୍ରାମର ସମସ୍ତେ ଭାଇଚାରାର ସମ୍ପର୍କ ରଖି ଭସାଣିକୁ ସୁରୁଖୁରୁରେ ଆଜି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ସମସ୍ତଙ୍କର ପ୍ରଥମେ ଆମେ ରଖିଛୁ ବାରସାହି, ମୂର୍ତ୍ତି ଏବଂ ସାଜସଜାରେ 1 ନମ୍ବର। ସେକେଣ୍ଡ ରଖିଛୁ ପାଟଣା ଛକ, 2 ନମ୍ବର। ଥାର୍ଡ ରଖିଛୁ ବଜାର ସାହି, 3 ନମ୍ବର। ମୂର୍ତ୍ତି ଓ ସାଜସଜାରେ ବାଲସାହିକୁ ପ୍ରଥମ ସ୍ଥାନ ଦେଇଛନ୍ତି। ଅନୁରୋଧ କରିବି ତାଙ୍କ ଷ୍ଟେଜ ତଳକୁ ଟିକେ ଯିବା। ପ୍ରଥମେ ଷ୍ଟେଜ ତଳକୁ ଯିବା, ଷ୍ଟେଜ ତଳକୁ ଯିବା। ଆମେ ଅନୁରୋଧ କରିବୁ ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କୁ ବାହାଳ ସାହିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମୂର୍ତ୍ତି ଓ ସାଜସଜ୍ଜାରେ ତାଙ୍କୁ ପୁରସ୍କାର ବିତରଣ କରି ସାମ୍ନାକୁ ଆସିବେ।
ଭାଇ ଟିକେ ସାମ୍ନାରେ ଆସିକି ତାଙ୍କ ପୂଜା କମିଟି ପିଲାଙ୍କୁ
ଟିକେ ଦୀପୁ, ଟିକେ ଇଆଡ଼େ ମାଷ୍ଟର ସାଇଡ୍ ଦବ। ଏ ବିକଣ ବାବୁ, ଟିକେ ଟିକେ ଇଆଡ଼େ ଦିଅ।
ପୁରସ୍କାର ବିତରଣ କରିବେ। ବହୁତ ଧନ୍ୟବାଦ। ପୁନଶ୍ଚ ମୂର୍ତ୍ତି ସାଜସଜ୍ଜାରେ ପାଟଣା ଛକକୁ ପୁରସ୍କାର ବିତରଣ କରିବେ। ତାଙ୍କ କମିଟି ମେମ୍ବରଙ୍କୁ ଅନୁରୋଧ କରିବି ଷ୍ଟେଜକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ବର୍ତ୍ତମାନ ଗିରିଧର ଭାଇଙ୍କୁ, ସେ ଆସି ବଜାର ସାହି କମିଟିକୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୂର୍ତ୍ତି ସାଜସଜ୍ଜାରେ। ବଜାର ସାହି କମିଟି ଦୀପୁ ଭାଇ, ଗିରିଧର ଭାଇ ସାମ୍ନାକୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦୀପୁ ଭାଇ, ବଜାର ସାହି ତୃତୀୟ ସ୍ଥାନ ମୂର୍ତ୍ତି ସାଜସଜ୍ଜାରେ। ମୁଁ ଅନୁରୋଧ କରିବି ବିପିନ ବିହାରୀ ପାତ୍ର ମହୋଦୟଙ୍କୁ ସାଉଣ୍ଡ କ୍ଷେତ୍ରରେ ରାଜନଗର ସାହି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରିବେ। ରାଜନଗର ସାହି ସାଉଣ୍ଡ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଠିଆ ପୁରସ୍କାର ବିତରଣ କରିବେ। କଟାନାଳି ସାହି, କଟାନାଳି ସାହି ଲକ୍ଷ୍ମୀ ପୂଜା, କଟାନାଳି ସାହି। ତାଙ୍କ ପାଖରେ ପହଞ୍ଚି ପହଞ୍ଚିବା ପାଇଁ ଧନ୍ୟବାଦ। ସାଉଣ୍ଡ କ୍ଷେତ୍ରରେ ତୃତୀୟ ସ୍ଥାନ ବେହେରା ସାହି। ମୁଁ ବିକାଶ ଭାଇଙ୍କୁ ଅନୁରୋଧ କରିବି, ମୁଁ ବିକାଶ ଭାଇଙ୍କୁ ଅନୁରୋଧ କରିବି, ସାଉଣ୍ଡ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ବେହେରା ସାହି ତୃତୀୟ ସ୍ଥାନ ବଜାର ସାହି ମହାଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଆସିବେ।
नहीं, सबका हाथ ऊपर होना चाहिए। ये है राजनगर बॉयज का मेला जा रहा है ना।
ପାଟନା ସାହି ଟୋକା ରେଡି ତ? ପାଟନା ଛକ ଟୋକା ଆମର ନମ୍ବର ୱାନ୍ ରେଡି ଟୋକା, ନମ୍ବର ୱାନ୍ ଟୋକା। ଭାଇ, ଟିକେ ଚିରିଙ୍ଗ ଚିରିଙ୍ଗ ହବା।
ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ।